ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଜଳକଷ୍ଟରେ ଡ଼ହଳବିକଳ ଗୋବିନ୍ଦପୁର କେଳା ସାହି ବସ୍ତିବାସୀନ୍ଦା। ଜଳ ସଙ୍କଟ, ଆବାସ ଆଉ ପିଲାଙ୍କ ଭବିଷ୍ୟତ ଚିନ୍ତାରେ କେଳା ସାହିର ବାସିନ୍ଦା। ଇଣ୍ଡିଆ ମାର୍କ 2 ସରକାରୀ ଟ୍ୟୁବୱେଲରେ ପର୍ଯ୍ୟାପ୍ତ ଜଳ ବାହାରୁନାହିଁ। ଏଣେ ଭାଙ୍ଗିରୁଜି ଗଲାଣି ପ୍ଲାଟଫର୍ମ, ଆଉ ପ୍ରତି ପରିବାର ପାଇଁ ମିଳିନାହିଁ ଆବାସ। ସବାଖିଆ କେଳାଙ୍କୁ ଅନ୍ନ ବସ୍ତ୍ର ଦାନ କଲେ ଗୃହସ୍ଥର ଅନେକ ମାରକ ଦଶା ଖଣ୍ଡନ ହୁଏ ବୋଲି ଗାଁ ଗହଳରେ ଲୋକଙ୍କର ବିଶ୍ୱାସ ରହିଆସିଅଛି। ତେବେ ସବାଖିଆ କେଳା ବା ଘୁଷୁରିଆ କେଳା, ପାତିରିଆ କେଳା, ନଗଡ଼ିଆ କେଳା, ଚୁଡ଼ିଆ କେଳା ବା ନଳୁଆ କେଳା ପ୍ରଭୃତି ଅନେକ ପ୍ରକାର କେଳା ସମ୍ପ୍ରଦାୟର ଲୋକମାନେ ଆମ ସମାଜରେ ବସବାସ କରୁଥିବାର ଦେଖାଯାଏ। ଭଦ୍ରକ ଜିଲ୍ଲା ଓ କେଉଁଝର ଜିଲ୍ଲାରେ ଥିବା ଘୁଷୁରିଆ କେଳା ବା ସଭାଖାଇ କେଳାମାନେ ଯାଜପୁର ଜିଲ୍ଲାର କୋଚିନ୍ଦା ଅଞ୍ଚଳରୁ ଆସି ବିଭିନ୍ନ ସ୍ଥାନରେ ବସବାସ କରୁଥିବାର ପୁରୁଖା ଲୋକମାନେ କହନ୍ତି। କେଳା ସମ୍ପ୍ରଦାୟ ଏକ ଦଳିତ ଶ୍ରେଣୀଭୁକ୍ତ ହୋଇଥିବା ବେଳେ ଏମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ବିକାଶମୂଳକ ଯୋଜନା ପ୍ରଣୟନ ହୋଇଥିବା ବେଳେ ବାସ୍ତବ କ୍ଷେତ୍ରରେ କେଉଁଠି ନା କେଉଁଠି ଯୋଗାଯୋଗର ଅଭାବରୁ ସେମାନେ ରହୁଥିବା ବସ୍ତିମାନଙ୍କର ଅବସ୍ଥାର ସେତେଟା ସୁଧାର ଆସିପାରୁନଥିବା ପରିତାପର ବିଷୟ ପାଲଟିଛି। ହଁ ଆଜ୍ଞା, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତ ସଦର ମହକୁମା ଉପରେ ଥିବା କେଳା ସାହିରେ। ପ୍ରାୟ 50ରୁ 55 ସଦସ୍ୟ ରହିଥିବା ଏଠାକାର ବସ୍ତି ବାସିନ୍ଦାମାନଙ୍କୁ ଭେଟିଥିଲେ ଆମର ଭଦ୍ରକ ପ୍ରତିନିଧି। ଆସନ୍ତୁ ଦେଖିନେବା ସେମାନେ କଣ ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ହେଉଛି ଆପଣଙ୍କର ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ଦାସସାହି। ଦାସସାହି ମାନେ ଏଟାକୁ କୁହାଯାଉଛି ଏକ ପ୍ରକାର କେଳା ସାହି, ତାଙ୍କୁ ଘୁଷୁରିଆ କେଳା କୁହାଯାଉଛି। ପୁଣି ଆଉ ଗୋଟେ ଦୃଷ୍ଟିରୁ କୁହାହେଉଛି, ଆଉ ଗୋଟେ କି କେଳା କୁହାହେଉଛି? ସବାଖିଆ କେଳା କୁହାହେଉଛି। ଯେଉଁ ସବାଖିଆ କେଳା ମାନେ,
ସେଇ ଘୁଷୁରିଆ କେଳା ସେଇଟା ହଉ।
ସବାଖିଆ କେଳା ମାନେ ଯଦି କାହା ଘରେ ଯାଇକି ଖାଆନ୍ତି, ତାଙ୍କ ଘରର ସମସ୍ତ ରିଷ୍ଟ ଖଣ୍ଡନ ହେବ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଯାହା ବି ହେଉ, ଏମାନେ ହେଉଛନ୍ତି ଦଳିତ ସମ୍ପ୍ରଦାୟର। ଏମାନଙ୍କ ପାଇଁ, ଏମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି, କିନ୍ତୁ ଏମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁନାହିଁ। ଏମାନଙ୍କର ଆବାସ ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ଇଲେକ୍ଟ୍ରିକ୍ ଦରକାର, ଜଳ ଦରକାର, ଏମିତି ବିଭିନ୍ନ ସମସ୍ୟା ରହିଛି, ପରିଷ୍କାର ପରିଚ୍ଛନ୍ନତା ଦରକାର, କିନ୍ତୁ ସେସବୁ ଜିନିଷ ପ୍ରାୟତଃ ଦେଖାଯାଉନାହିଁ। ଏଠି ଏମାନେ ଯେଉଁ ବର୍ତ୍ତମାନ ଗୋଟେ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି, ଏଠି 45 ଜଣ ଲୋକ ରହୁଛନ୍ତି, ବାସିନ୍ଦା 45-50 ଭିତରେ ହେବେ। ଏମାନେ ଯେଉଁ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି, ସେ ଟ୍ୟୁବୱେଲ୍ରେ ଆପଣଙ୍କର ପାଣି ବାହାରୁନାହିଁ। ପାଣି ବାହାରୁନାହିଁ ଏକ, ଦ୍ୱିତୀୟରେ ବାହାରୁଛି ଆଇରନ୍ ପାଣି ଏବଂ ବାଲି ବି ବାହାରୁଛି। ପାଣି ଖୁବ୍ ଆସ୍ତେ ଆସ୍ତେ ବାହାରୁଛି। ଏଇଟା ହେଉଛି ଇଣ୍ଡିଆ ମାର୍କ 2 ଟ୍ୟୁବୱେଲ୍ ବୋଧେ। ଆଉ ଏଇଟା ବହୁତ ଦିନ ହେଲା କାମ ହୋଇନି, ଫାଟିଗଲାଣି, ଶିଉଳି ଲାଗିଛି, ଗୋଡ଼ ଖସିଯିବ। ତେଣୁ ଏମାନଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି। ଏମାନଙ୍କ ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ଆବଶ୍ୟକତା ରହିଛି, କିମ୍ବା ଏଇ ଟ୍ୟୁବୱେଲ୍କୁ ମରାମତି କରାଯାଉ। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଏ ବିଷୟରେ ପଚାରିବା, ସେମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି କହିବେ।
ମୋ ନାଁ କନକ।
ଆପଣଙ୍କର ଏଠି ଯେଉଁ ରହିଛନ୍ତି, କେତେ ଲୋକ ଅଛନ୍ତି ଆପଣଙ୍କର ଏଇ ଯେଉଁ ବସ୍ତିରେ?
ଆମର ଏ ବସ୍ତିରେ ଅଛି ଛୁଆ ପିଲାକୁ 50 ଭଳିଆ ଅଛୁ।
ଆପଣ ଏଠି ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ମୁଖ୍ୟ ସମସ୍ୟା ହେଉଛି ଟ୍ୟୁବୱେଲ୍ ପାଣି ଅଳ୍ପ ବାହାରୁଛି। ଏବେ ଖରାଦିନ ହେଇଗଲାଣି, ବହୁତ କମ୍ ପାଣି ବାହାରିବ। ଏବେ ଛୁଆ ପିଲା 50 ଯେତେବେଳେ ଅଛୁ, ଲାଇନ୍ ନାଗି ପାଣି ନେଉଛୁ। ଏଇଟା ଶିଉଳି ନାଗି ଯାଇଛି ଆଉ ଟ୍ୟୁବୱେଲ୍ଟା ଆଇରନ୍ ବାହାରୁଛି ଆଉ ଜୋରେ ହାବିସି ଗଲା ବେଳକୁ ଗୁଣ୍ଡ ରକମ ବାହାରୁଛି, ଏଇଆ ଆଉ।
ଆଚ୍ଛା, ଆଉ ଆପଣଙ୍କର ଲାଇନ୍ ଲାଗି ପାଣି ନେଉଛନ୍ତି?
ହଁ, ଲାଇନ୍ ନାଗି ପାଣି ନେଉଛୁ। ପାଣି ନେବାକୁ ଟିକେ କଷ୍ଟ ହେଉଛି ଆମର।
ହଁ, ଆଉ ଖରାଦିନେ ବି ଅସୁବିଧାରେ ପଡ଼ିବେ।
ହଁ, ଖରାଦିନ ହେଲାଣି, ଏବେ ପାଣି ଗଡ଼ିଆ ବଡ଼ିଆ ସବୁ ଶୁଖି ଯାଇଛି, ପାଣି ବି ନାହିଁ।
ତାହେଲେ ଆପଣଙ୍କ ଏଠି ମୋଟାମୋଟି କେତେଟା ଟ୍ୟୁବୱେଲ୍? ଗୋଟିଏ?
ହଁ, ଆମର ଗୋଟିଏ ଟ୍ୟୁବୱେଲ୍। ଆମର ଟ୍ୟୁବୱେଲ୍ଟା ଟିକେ ଖରାପ ଅଛି, ପାଣି ଆଇରନ୍ ବାହାରୁଛି। ରଖିସାରିଲା ବେଳକୁ କିଛି ସମୟ ପରେ ଆଇରନ୍ ହେଇଯାଉଛି ଆଉ ପିଲା ଛୁଆ ଖାଇଲେ ପେଟ ମୁଣ୍ଡ ଖରାପ ହେବ। ଆମର ସରକାରକୁ ଗୋଟେ ନିବେଦନ ଯେ ଆମକୁ ଗୋଟେ ଟ୍ୟୁବୱେଲ୍ ଦରକାର, ଆମକୁ ଗୋଟେ ଆବଶ୍ୟକ ପଡ଼ୁଛି ଗୋଟେ ଟ୍ୟୁବୱେଲ୍।
ଠିକ୍ ଅଛି। ଆଉ ଟ୍ୟୁବୱେଲ୍ ଛାଡ଼ିଲା ପରେ ଆପଣଙ୍କ ଅନ୍ୟ ସମସ୍ୟା କ'ଣ ଅଛି?
ନା, ଅନ୍ୟ ସମସ୍ୟା କିଛି ନାହିଁ। କିଏ ଇନ୍ଦିରା ଆବାସ ପାଇଛନ୍ତି, କିଏ ପାଇନାହାନ୍ତି। ଆଉ ରାସ୍ତା ଖଣ୍ଡେ ତ ଆମର ଏଠି 3-4 ପୁରୁଷ ହେଲାଣି କଲେଣି, ରାସ୍ତା ବି ଆମକୁ ଦିଆ ହେଇନି। ଏଇ ମରମ ମୁଠେ ଯା ପକେଇଛନ୍ତି, ଆଉ ବୁଢ଼ୀକି ଭତ୍ତା ହେଇନି। ବୁଢ଼ାର ହେଇଛି, ବୁଢ଼ୀର କହୁଛନ୍ତି ବୟସ ହେଇନି, ଭତ୍ତା ହେଇନି, ଏମିତି ଆଉ।
ଆପଣ ନାଁ କହିବେ?
ଆମ ନାଁ ଶାନ୍ତି ଦାସ।
ହଁ, ଆପଣ ଏଠି କ'ଣ ସମସ୍ୟା କ'ଣ କହିବାକୁ ଚାହୁଁଛନ୍ତି?
ଆମର ଏଇ ଟ୍ୟୁବୱେଲରୁ ପାଣି ମାରିଲା ବେଳକୁ ପାଣି ବାହାରୁନି। ଏକରେ ଖରା ଦିନିଆ ହେଲାଣି, ଗଡ଼ିଆ ପୋଖରୀ ତ ଶୁଖିଗଲାଣି। ଆମର ତ ପାଣି ବାହାରିବାକୁ ବହୁତ ଅସୁବିଧା ହେଉଛି। ଆମେ ଆଉ କ'ଣ କରିବୁ? ଯଦି ପାଣି ଯେଉଁ ପାଣି ବାହାରିଲା ବେଳକୁ ଅଳ୍ପ ଅଳ୍ପ ବୁନ୍ଦେ ବାହାରିବ, ସେଥିରେ ଦେଖିଲା ବେଳକୁ ସେ ନାଲା ପଡ଼ିଯାଉଛି ସେ ପାଣି।
ଏଥିରେ ବାଲି ବାହାରୁଛି, ଆଇରନ୍ ଗୁଣ୍ଡ ସବୁ ବାହାରୁଛି। ଆମ ଛୁଆ ପିଲା ସେଇଥିରେ କାରବାର କରୁଛୁ। ରୋଗ ବେମାରୀ ହେଲେ ବି ଦେଖିବାକୁ ଅସମ। ଆମ ସରକାର କ'ଣ ଦଉଛି? ସେତେ ଟ୍ୟୁବୱେଲ ଭାଙ୍ଗି ଯାଉଛି, ଅବଶ୍ୟ ସରକାର କିଛି କରୁନି।
ଆଚ୍ଛା, ମାନେ ଆବାସ କି ଲାଇଟ୍, ଇଲେକ୍ଟ୍ରି ଆଉ ଏମିତି କିଛି ଅଛି?
ଇଲେକ୍ଟ୍ରିକ ବିଲ୍ ତ ସେଇ ଇଲେକ୍ଟ୍ରିକ ତ ବିପିଏଲ ଦଉଥିଲେ ତାଙ୍କରି। ଏଇଖିଣା ତ ଲାଇନ୍ ତ ସମାଚାର କ'ଣ, ଲାଇନ୍ ବେଳେ ବେଳେ କାଟି ଦଉଛନ୍ତି 2 ଦିନ 3 ଦିନ। ବିଲ୍ ଆମେ ଗରିବ ଲୋକ କୋଉଠୁ ଆଣିବୁ ଏତେ ବିଲ୍ ଦମୁ? ଆମେ ବିଲ୍ ନ ଦେଲା ବେଳକୁ ଲାଇନ୍ ବି କାଟି ଦଉଛନ୍ତି।
ଆଉ ସମସ୍ତେ ଘର ପାଇସାରିଛନ୍ତି ଆବାସ?
ସମସ୍ତେ ଘର ପାଇନା ସାର୍, ଆହୁରି ଘର ଢେର ଘର ଲୋକଙ୍କର ରହିଯାଇଛି।
ଆଚ୍ଛା,
କାହାକୁ ମିଳୁଛି ତ କାହାକୁ ମିଳୁ, ବଡ଼ ଲୋକିଆଙ୍କର ବେଶୀ ମିଳୁଛି, ଆମ ଗରିବ ଲୋକଙ୍କୁ କ'ଣ ମିଳୁଛି?
ଆଜ୍ଞା, ଠିକ ଅଛି।
ଆମ ଗରିବ ଲୋକଙ୍କୁ କିଛି ମିଳୁନି, ଯାହା ତ ଆସୁଛି ବଡ଼ ଲୋକିଆ ନେଇଯାଉଛନ୍ତି।
ଆପଣଙ୍କ ଆଉ ଗୋଟେ ରାସ୍ତା କ'ଣ କହୁଥିଲେ, କୋଉ ରାସ୍ତାଟା?
ଆଉ ରାସ୍ତା ଏଇ ଆମ ରାସ୍ତାକୁ ଚତୁର୍ମାସରେ ବର୍ଷା ହବ ଯଦି ଆଣ୍ଠିଏ କାଦୁଅରେ ଆମର 108 ଆସିବ ଯଦି ସେ ସଡ଼କ ଉପରେ ଛିଡ଼ା ବଜାର କତିରୁ ଏଇଠୁ ମୁଁ ପେସେଣ୍ଟକୁ ମୁଣ୍ଡେଇକି ନେଇକି ଯିମୁ, ନହେଲେ ଭାର କରିକି ଶିକାରେ ପକେଇକି ନେମୁ।
ବାহ,
ଆମର ତ ସଡ଼କ ବି ଦଉନାହାନ୍ତି, ଟ୍ୟୁବୱେଲ ବି ଦଉନାହାନ୍ତି, ପାଇଖାନା ବି ଦଉନାହାନ୍ତି, ଇନ୍ଦିରାବାସ ଘର ବି ଦଉନାହାନ୍ତି। କ'ଣ ଦଉଛନ୍ତି? ଯେ ଯୋଜନା କାଳିଆ ଯୋଜନା ପଇସା ବି ଆସୁଛନ୍ତି, ତାକୁ ବି ଖାଇ ଦଉଛନ୍ତି।
ତାହେଲେ ଆପଣ
ବଡ଼ ଲୋକିଆଙ୍କର କାଳିଆ ଯୋଜନା ପାଇଲେ ଆମକୁ କ'ଣ ଗରିବ ଲୋକଙ୍କୁ ଦେଲେ ନା?
ମାନିନୀ ଦାସ।
ଠିକ, ଆପଣ ଏଇଠିକାର ବାସିନ୍ଦା ତ?
ହଁ।
ଆପଣ ଏଇଠିକା ବିଷୟରେ କିଛି କୁହନ୍ତୁ, ଆପଣ କ'ଣ ଅଭାବ ଅସୁବିଧା ଅଛି?
ଆମର ଏଇ ଟ୍ୟୁବୱେଲ୍ ଗୋଟେ ଦରକାର, ଆଉ ଘର ଦୁଆର ନାହିଁ, ଘର ଗୋଟେ ଦରକାର, ଆଉ ଏଇ ଛୁଆ ପାଠ ପଢ଼ିବା ପାଇଁ ପଇସା ପତ୍ର ଦରକାର। ଅଭାବ ରହୁଛି। ଆମେ ଏଇ ଘୁଷୁରି ଫୁଷୁରି ରଖିକି ଯାହା ହଉ ଦୁଃଖ ସୁଖ ଚଳୁଛୁ। ଆଉ
ଆଚ୍ଛା, ଆପଣ ପିଲାମାନେ ପାଠ ପଢ଼ୁଛନ୍ତି?
ପାଠ ପଢ଼ୁଛନ୍ତି, ଯାଉଛନ୍ତି।
ଏବେ ଯାଉଛନ୍ତି ସ୍କୁଲ ନା ଛୁଟି ଅଛି? ଆଚ୍ଛା, ପାଣି ପାଇଁ ଆପଣ କ'ଣ ଅସୁବିଧା, କ'ଣ ଟ୍ୟୁବୱେଲ୍ କେତେଟା ଅଛି ଆପଣଙ୍କ ଏଠି?
ଆମର ଗୋଟିଏ ଟ୍ୟୁବୱେଲ୍ ଏଇ ସରକାରର ମିଳିଛି, ସେଇ ଟ୍ୟୁବୱେଲ୍ ତ ଖରାପ ହେଇଗଲାଣି।
ଆଚ୍ଛା,
ଏଇଖିଣା ଏଇ ଆଉ ଜଣେ ଟ୍ୟୁବୱେଲ୍ର ଯାଇକି ପାଣି ଫାଣି ଆଣୁଛୁ, ହଇରାଣ ଅବସ୍ଥା ହେଉଛୁ। ଆଉ ଗୋଟିଏ ଟ୍ୟୁବୱେଲ୍ ପାଇଁ ଜଣେ ଗାଧେଇ ଗଲେ ଜଣେ ଅପେକ୍ଷା କରିଥିବେ।
ହଁ,
ଆମର ଟ୍ୟୁବୱେଲ୍ ଖଣ୍ଡେ ଆବଶ୍ୟକ, ସେଇଟା ହେଲେ ଆମର ଚଳିବାକୁ ବଡ଼ ସୁବିଧା ହେବ।
କେତେ ଲୋକ ଆପଣ ରହୁଛନ୍ତି ଏଇ ସାହିରେ?
ଛୁଆ ବଢ଼େଇକି 45 ଜଣ।
ଆଚ୍ଛା, ସେମାନଙ୍କ ପାଇଁ ମାନେ ଗୋଟିଏ ଟ୍ୟୁବୱେଲ୍
ହଁ, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଗୋଟିଏ ଆଉ
ଗୋଟିଏ ଅଛି। ଏଇ ଟ୍ୟୁବୱେଲ୍ରେ ଆପଣଙ୍କୁ ପାଣି ଅଣ୍ଟୁ ନାହିଁ?
ହଉନି।
ଏଇ ଟ୍ୟୁବୱେଲ୍ରେ ଅସୁବିଧା କ'ଣ ହେଉଛି?
ଅସୁବିଧାଟା ହେଉଛି ମାନେ ବେଶୀ ଜୋର ମାରିଲା ବେଳକୁ ବାଲି ବାହାରୁଛି, ଆଇରନ୍ ବି ବାହାରୁଛି, ଗୁଣ୍ଡ ଗୁଣ୍ଡ ଗୁଡ଼ା ସବୁ ହେଇକି ଖଣ୍ଡ ଖଣ୍ଡ ହେଇକିରି ବାହାରୁଛି।
ଆଚ୍ଛା, ହୁଁ,
ପାଣି କିଛି ସମୟ ଗଲା ପରେ ନାଲା ପଡ଼ିଯିବ।
ଆଉ ପାଣି ବି କମ୍ ବାହାରୁଛି ଆପଣ କହୁଛନ୍ତି?
କମ୍ ବାହାରୁଛି,
ତେଣୁ ହାବିସ୍ କରିଲେ ପାଣି ବାହାରୁ ନାହିଁ ଏତେଟା।
ବାହାରୁ ନାହିଁ।
ଆଉ ଟ୍ୟୁବୱେଲ୍ ସବୁ, ଆଉ କ'ଣ ଟ୍ୟୁବୱେଲ୍ ହେଇଛି ଅସୁବିଧା?
ଆଉ ଟ୍ୟୁବୱେଲ୍ ତ ଏତେ ଫାଟିଗଲାଣି, ଆଉ
ଭାଙ୍ଗିଗଲାଣି। ତେଣୁ ଆପଣଙ୍କର ଟ୍ୟୁବୱେଲ୍ଟା ଦରକାର।
ଟ୍ୟୁବୱେଲ୍ ଦରକାର।
ଆମେ ଯେଉଁ ଆସିଥିଲୁ ବନ୍ତ ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ଏଇ ଯେଉଁ ଦାସ ସାହିକି, ସେମାନଙ୍କ ସାଙ୍ଗରେ ମିଶିଲା ପରେ, କଥାବାର୍ତ୍ତା ହେଲା ପରେ, ତାଙ୍କ ସମସ୍ୟା ବୁଝିଲା ପରେ ଆମେ ଏତିକି ବୁଝିଲୁ ଯେ ତାଙ୍କର ଆବାସ ଯୋଜନାରେ କିଛି ଆବାସ ମିଳିଛି ତ କିଛି ମିଳିନାହିଁ। ଆବାସ ବି ଦରକାର, ତାଙ୍କର ରାସ୍ତା ଖଣ୍ଡେ ଦରକାର, ତା ସହିତ ତାଙ୍କର ପିଲାଙ୍କର ପଢ଼ିବା ପାଇଁ କିଛି ସୁବିଧା ସୁଯୋଗ ଦରକାର। ସବୁଠାରୁ ମୁଖ୍ୟ ସମସ୍ୟା ତାଙ୍କର ହେଉଛି ଏଇ ଯେଉଁ ଟ୍ୟୁବୱେଲ୍ଟି ଅଛି, ଏଇ ଟ୍ୟୁବୱେଲ୍ଟି ତାଙ୍କ ଲୋକଙ୍କ ପାଇଁ, 50 ଜଣ ଲୋକଙ୍କ ପାଇଁ ଟ୍ୟୁବୱେଲ୍ଟା ସଫିସିଏଣ୍ଟ ହେଉନାହିଁ। ତେଣୁ ଟ୍ୟୁବୱେଲ୍ଟା ନିହାତି ମରାମତି ଦରକାର ଏବଂ ଆଉ ଗୋଟେ ଟ୍ୟୁବୱେଲ୍ ବି ସେମାନେ ଆଶା କରୁଛନ୍ତି। ତେଣୁ ଏଇସବୁକୁ ନେଇ ସରକାର କ'ଣ କରିବେ, ଏ ଖବର ପ୍ରସାରଣ ପରେ ସରକାର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ report, Focus on Nation News.